ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। ଅନୁଗୁଳ ଜିଲ୍ଲା ତାଳଚେରଠାରେ ଓଡ଼ିଶାର ପ୍ରସିଦ୍ଧ ଗଣେଶ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। 1949 ମସିହାରୁ ତାଳଚେରରେ ଆରମ୍ଭ ହୋଇ ଆସିଥିବା ଏହି ମହାନ ଗଣପର୍ବ ପାଇଁ ସମଗ୍ର ଅଞ୍ଚଳ ଉତ୍ସବ ମୁଖର ହୋଇ ଉଠିଥିଲା। ଦୀର୍ଘ 12 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ପୂଜା ଉତ୍ସବ ପାଇଁ କେନ୍ଦ୍ରୀୟ ପୂଜା କମିଟି ଓ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପ୍ରାୟ 70ଟି ପୂଜା ମଣ୍ଡପରେ ବର୍ଣ୍ଣାଢ୍ୟ ସାଜସଜ୍ଜା ମଧ୍ୟରେ ଗଣେଶ ପୂଜା ଆରମ୍ଭ ହୋଇଯାଇଛି। ବିଶେଷ କରି ବଡ଼ଦାଣ୍ଡ ସାହି, ନୂଆ ବଜାର, ମ୍ୟୁନିସିପାଲିଟି ବଡ଼ ବଜାର, ଚିତ୍ରକୂଟ ବଜାର, ଜଗନ୍ନାଥ ମାର୍କେଟ, ଶର୍ମା ଛକ, ହାଣ୍ଡିଧୁଆ ବଜାର ଓ ହିଙ୍ଗୁଳା ମାର୍କେଟ ପ୍ରଭୃତି ପୂଜା ମଣ୍ଡପରେ ଆକର୍ଷଣୀୟ ସାଜସଜ୍ଜା ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଲାଗିଥିଲା। ଏଥର କିନ୍ତୁ ତାଳଚେରରେ ଗଣେଶ ପୂଜା ପାଇଁ ଡିଜେ ସାଉଣ୍ଡକୁ ସମ୍ପୂର୍ଣ୍ଣ ନିଷିଦ୍ଧ ସହ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 8 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା।
ଦେଖନ୍ତୁ, ତାଳଚେର ପ୍ରସିଦ୍ଧ ଗଣେଶ ପୂଜା ଆଜିଠାରୁ ଆରମ୍ଭ ହେଉଛି। ତାଳଚେର ଗଣେଶ ପୂଜାର ବଡ଼ ବିଶେଷତ୍ୱ ହେଲା, ଏଠି ତାଳଚେର ସହରରେ 70ଟି ଜାଗାରେ ମେଢ଼ ଜାକଜମକରେ ତିଆରି ହେଇଛି। ମେଢ଼ ସହିତ ତା'ର ତୋରଣ ମଧ୍ୟ ତିଆରି ହେଇଛି। ଆଜି ଏଇ ଯେଉଁ 70ଟି ମେଢ଼ ସାଜସଜ୍ଜା କରାହେଇଛି ତାଳଚେର ବିଭିନ୍ନ ସହରର ବିଭିନ୍ନ ଜାଗାରେ, ବିଶେଷ କରି ହାଟତୋଟା ଅଞ୍ଚଳ, ରାମଚନ୍ଦ୍ର ବଜାର ଅଞ୍ଚଳ, ବାଇପାସ୍ ଛକ, ହାଣ୍ଡିଧୁଆଁ, କୁମ୍ଭାରସାହି, ବଉଳ ଛକ ଇତ୍ୟାଦି ଯେଉଁ ସ୍ଥାନ ଗୁଡ଼ିକରେ ସବୁ ସାଜସଜ୍ଜା ହେଇଛି, ଅତି ଆକର୍ଷଣୀୟ ଏବଂ ଚିତ୍ତାକର୍ଷକ ହେଇଛି।
ତାଳଚେରରେ ସବୁ ମେଢ଼ ଦେଖିଲୁ ବୋଲି ବହୁତ ଭଲ ହେଇଛି। ମୀନା ବଜାର ପଡ଼ିଛି। ମୀନା ବଜାର ବି ଛୋଟ ପିଲାମାନଙ୍କ ପାଇଁ ଝୁଲା ପଡ଼ିଛି, ବଡ଼ମାନେ ବି ଏନ୍ଜୟ କରିପାରିବେ। ଆଉ ଏଇଟା ଭଲ ହେଇଛି। ଆଉ ଆଜ୍ଞା, ହଁ, ସେମିତି ବୁଲାବୁଲି କରିକି ସବୁ ଦେଖିଲଣି। ସମସ୍ତେ ଆସନ୍ତି। ଏଇଟା ଛୋଟ ପିଲାମାନେ ବେଶୀ ତ ଏନ୍ଜୟ କରନ୍ତି। ଛୋଟ ପିଲାମାନଙ୍କୁ ନେଇକି ଯିବେ, ବଡ଼ମାନେ ବି ଆସନ୍ତୁ, ଦେଖିବେ, ଭଲ ଲାଗିବ।
ଅନୁଗୁଳରୁ ପ୍ରବୀଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।